ଯାଦୁର ପେଷା। ଜ୍ୟୋତ୍ସ୍ନା, ଗୀତା ଆଉ ସୀମା ବସିକିରି ଗପୁଥିଲେ। ଏଇ ଟାଇମ୍ରେ ଗୋଟେ ଚୁଡ଼ିବାଲା ଆସିକିରି ଚୁଡ଼ି ବିକିଲା। ଚୁଡ଼ି ନିଅ ଚୁଡ଼ି, ଲାଲ, ନୀଳ, ସବୁଜ, ହଳଦିଆ ଚୁଡ଼ି। ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକିରି ଚୁଡ଼ିବାଲା ପାଖକୁ ଦୌଡ଼ିଗଲେ। କିନ୍ତୁ ଜ୍ୟୋତ୍ସ୍ନା ଭାରି ଦୁଃଖୀ ଲାଗୁଥିଲା। ସୀମା ଆଉ ଗୀତା ଯାଇକିରି ଜ୍ୟୋତ୍ସ୍ନାକୁ ପଚାରିଲେ, ଜ୍ୟୋତ୍ସ୍ନା, ତୋର କ'ଣ ହେଇଛି? ଜ୍ୟୋତ୍ସ୍ନା କହିଲା, ଚୁଡ଼ି କିଣିବା ପାଇଁ ମୋର ପଇସା ନାହିଁ। ତା ସାଙ୍ଗମାନେ ତାକୁ ବୁଝେଇଲେ, ତୁ ମନ ଦୁଃଖ କରେନା, ଆମେ ତୋର ପ୍ରିୟ ବନ୍ଧୁ। ତୁ ଯେତେବେଳେ ପଇସା ସଞ୍ଚୟ କରିକି ଅଳ୍ପ ଟିକେ ରଖିବୁ, ପଇସା ହେଇଯିବ ତୋର ଚୁଡ଼ି ପାଇଁ, ସେତେବେଳେ ଆମେ ସମସ୍ତେ ମିଶିକିରି କିଣିବା। ଆମେ ମଧ୍ୟ ଏବେ ଚୁଡ଼ି କିଣିବୁ ନାହିଁ। ତ ଏମିତି କହିକି ଜ୍ୟୋତ୍ସ୍ନାକୁ ବୁଝେଇଲେ ଆଉ ସମସ୍ତେ ଖୁସିରେ ଘରକୁ ଗଲେ। ଜ୍ୟୋତ୍ସ୍ନା ଯାଇକିରି ଘରେ ପହଞ୍ଚିଲା। ଘରେ ମଧ୍ୟ ସେ ଦୁଃଖୀ ଜଣାପଡ଼ୁଥିଲା। ତା ମାମା ଆସିକିରି ପଚାରିଲା, ଜ୍ୟୋତ୍ସ୍ନା, ତୋର କ'ଣ ହେଇଛି? ତୁ କାହିଁକି ମନ ଦୁଃଖ କରିଛୁ? ଜ୍ୟୋତ୍ସ୍ନା କହିଲା, ଆଜି ଗାଁକୁ ଗୋଟେ ଚୁଡ଼ିବାଲା ଆସିଥିଲା। ମୋ ସାଙ୍ଗମାନେ ଚୁଡ଼ି କିଣିବାକୁ ଯାଇଥିଲେ, କିନ୍ତୁ ମୁଁ କିଣିପାରିଲି ନାହିଁ, କାହିଁକି ନା ମୋ ପାଖରେ ଟିକେ ବି ପଇସା ନଥିଲା। ଆଉ ମୋ ଯୋଗୁଁ ମୋ ସାଙ୍ଗମାନେ ମଧ୍ୟ ଚୁଡ଼ି କିଣିପାରିଲେ ନାହିଁ। ଆରେ, ତା ମାମା କହିଲା, ଆରେ ଜ୍ୟୋତ୍ସ୍ନା, ତୁ ଏଇଥିଲାଗି ମନ ଦୁଃଖ କରିଛୁ? ମୋର ବିଚାରୀ ଝିଅଟା। ନାଇଁ, ତୁ ମନ ଦୁଃଖ କରେନି। ଜ୍ୟୋତ୍ସ୍ନାର ମମି କହିଲେ, ତୁ ଜାଣିଛୁ କେଉଁଟା ପ୍ରକୃତ ଧନ? ବିନମ୍ର ହେବା, ଅନ୍ୟକୁ ସାହାଯ୍ୟ କରିବା, ଦୟାଳୁ ହେବା, ସମସ୍ତଙ୍କୁ ଭଲ ପାଇବା। ଏଇ ଗୋଟା ଯଦି ଜିନିଷ ଗୋଟେ ମଣିଷ ପାଖରେ ଥାଏ, ମଣିଷ ପଣିଆ ଥାଏ, ତାହେଲେ ସିଏ ସବୁଠୁ ଧନୀ। କାହିଁକି ନା କିଛି ନଥିଲେ ମଧ୍ୟ ସେ ଲୋକ ସବୁବେଳେ ଖୁସିରେ ରହିପାରିବ। ଆଉ ଏଗୁଡ଼ା ସବୁ କ୍ଷଣିକ ସୁଖ, ଏଇ ଜିନିଷପତ୍ର କିଛି ଖୁସି ଦିଏନି। ତା ମମିଙ୍କ ସହିତ କଥା ହେଇକରି ଜ୍ୟୋତ୍ସ୍ନା ବହୁତ ଖୁସିରେ ଶୋଇପଡ଼ିଲା। କିଛି ଦିନ ପରେ ସାଙ୍ଗମାନେ ପୁଣି ଆଉ ଥରେ ଏମିତି ଗଛ ତଳେ ଗପୁଥିଲେ। ସେତିକି ବେଳକୁ ଗୋଟେ ଗଧଟେ ବହୁତ ଭାରି ବସ୍ତା, ବହୁତ ଭାରି ଓଜନର କାଠ ନେଇକିରି ଯାଉଥିଲା। ଜ୍ୟୋତ୍ସ୍ନା ତାକୁ ଦେଖିକିରି ତା ମାମାର କଥା ମନେ ପକେଇଲା। ସେ ତୁରନ୍ତ ଦୌଡ଼ିଗଲା ଗଧଟିକୁ ସାହାଯ୍ୟ କରିବା ପାଇଁ ଆଉ ତାର ସାଙ୍ଗମାନଙ୍କୁ ଡାକିଲା ତାକୁ ଏଥିରେ ସାହାଯ୍ୟ କରିବା ପାଇଁ। କିନ୍ତୁ ଗୀତା କହିଲା, ହେ ଭଗବାନ, ଗଧଟା କେତେ ଗନ୍ଧଉଛି, ମୁଁ ତ ଜମା ଯାଇପାରିବିନି। ଆଉ ସୀମା କହିଲା, ସରି ଜ୍ୟୋତ୍ସ୍ନା, ମୋତେ କ୍ଷମା କରିଦେ, ମୁଁ ନା ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛି, ମୋ ନୂଆ ଡ୍ରେସ୍ କେତେ ମଇଳା ହେଇଯିବ କହିଲୁ। ଜ୍ୟୋତ୍ସ୍ନା ପରିସ୍ଥିତିଟିକୁ ବୁଝିପାରିଲା ଆଉ ସେ ମନେ ମନେ ଚିନ୍ତା କରିଲା, ସେ ଏକେଲା ଗଧଟିକୁ ସାହାଯ୍ୟ କରିବ। ଜ୍ୟୋତ୍ସ୍ନା ଜାଣିଥିଲା ଏଇଟା ବହୁତ କଷ୍ଟିଆ କାମ ତା ପାଇଁ, କିନ୍ତୁ ତଥାପି ସେ ହାର ମାନିଲା ନାହିଁ। ସେତିକି ବେଳେ ଗୋଟେ ବୁଢ଼ୀ ଲୋକଟି ସେଇ ବାଟ ଦେଇ ଗଲା। ସିଏ ତାର ଗଧଟିକୁ ଖୋଜୁଥିଲା। ସେ ଡାକ ଛାଡ଼ୁଥିଲା, ଆରେ ବୁଲା, ରହ ରହ, ତୁ ଦୌଡ଼ନା, ମୋର ଆଉ ଶକ୍ତି ନାହିଁ ରେ, ମୁଁ ବୁଢ଼ୀ ଲୋକଟି, ତୋ ପଛରେ ଆଉ ଏମିତି ଦୌଡ଼ି ପାରିବି ନାହିଁ। ସେତିକି ବେଳକୁ ତାର ନଜର ପଡ଼ିଲା ଜ୍ୟୋତ୍ସ୍ନା ଉପରେ। ସେ ଦେଖିଲା ଜ୍ୟୋତ୍ସ୍ନା ତାର ଭାରକୁ ସମ୍ଭାଳିଛି। ସେ ଜ୍ୟୋତ୍ସ୍ନାକୁ ପଚାରିଲା, ଆରେ ଝିଅ, ତୁ କିଏ? ଜ୍ୟୋତ୍ସ୍ନା କହିଲା, ଜେଜେମା, ତୁମ ଗଧଟି ବହୁତ ଭାର ସମ୍ଭାଳୁଥିଲା, ମୁଁ ତାର ଦୁଃଖ ସହି ନପାରି ତାକୁ ସାହାଯ୍ୟ କରିବି ବୋଲି ଚିନ୍ତା କରିଲି, ସେଥିଲାଗି ତାର ଭାର ଯାକ ସବୁ ମୁଁ ବୋହିଛି। ଆରେ ବା, ତୁ ଏତେ ସୁନ୍ଦର ଝିଅଟି, ତୋ କଥା ଶୁଣି ମୋ ମନ ଭରି ଯାଉଛି। ତୁ ଆମ ଘର ପର୍ଯ୍ୟନ୍ତ ଯିବୁ ୟାକୁ ବୋହି ବୋହିକି? ଜ୍ୟୋତ୍ସ୍ନା କହିଲା, ନିଶ୍ଚିନ୍ତ ଜେଜେମା, ଚାଲନ୍ତୁ ତମ ଘର ପର୍ଯ୍ୟନ୍ତ ମୁଁ ଯିବି, ୟାକୁ ନେଇକିରି ଘରେ ଛାଡ଼ିଦେବି ତମକୁ ଆଉ ତମ ଗଧକୁ ବି। ଘରେ ପହଞ୍ଚିଲା ପରେ ଜ୍ୟୋତ୍ସ୍ନା କହିଲା, ବହୁତ ଡେରି ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି ଜେଜେମା। ଜେଜେମା କହିଲେ, ଆରେ ଝିଅ, ତୁ ଟିକିଏ ରହ, ତୁ ଏତେ ସୁନ୍ଦର କାମ କରିଲୁ, ତୋ ଡ୍ରେସ୍ ମଇଳା ହେଇଯିବ ସେ କଥା ବି ଚିନ୍ତା କରିଲୁନୁ, ଗଧର ଜିନିଷ ଟିକେ ବୋହି ବୋହି ଆଣିଲୁ, ସେଥିଲାଗି ମୁଁ ତୋତେ ଗୋଟେ ସୁନ୍ଦର ଉପହାରଟେ ଦେବି, ଏଇ ପେଷାଟିକୁ ଦଉଛି, ୟାକୁ ଦୟାକରି ଗ୍ରହଣ କରେ। ଜ୍ୟୋତ୍ସ୍ନା ମନେ ମନେ ଚିନ୍ତା କରିଲା, ଏଇ ପେଷାଟି ତ ତା ମାମାକୁ ରୋଷେଇ ଘର କାମରେ ବହୁତ ସାହାଯ୍ୟ କରିବ। ସେ ଖୁସିରେ ରାଜି ହୋଇଗଲା। କିନ୍ତୁ ଜେଜେମା କହିଲେ, ଆରେ ଝିଅ, ଏଇଟା ଗୋଟିଏ ସାଧାରଣ ପେଷା ନୁହଁ, ଏଇଟା ହେଉଛି ଯାଦୁର ପେଷା। ତୋତେ ଯେତେବେଳେ ଖାଇବା ଦରକାର ହେବ, ଏଇ ପେଷା ବିନା ସମୟ ନଷ୍ଟ କରି ତୋ ପାଇଁ ଉପଯୁକ୍ତ ଖାଇବା କରିଦେବ, ଆଉ ଯେତେ ଚାହିଁବୁ ସେତେ ପରିମାଣରେ ଦେବ। ଆଉ ଯଦି ତୋତେ ଦରକାର ନାହିଁ, ତାହେଲେ ତୁ ତାକୁ ନିୟନ୍ତ୍ରଣ ମଧ୍ୟ କରିପାରିବୁ। ଜ୍ୟୋତ୍ସ୍ନା ଯାଇକିରି ସବୁ କଥା ତା ମାମାକୁ କହିଲା। ତା ମାମା ଶୁଣିକି ବହୁତ ଖୁସି ହେଲା। ତା ମାମା ସତରେ ଏଇଟା ଯାଦୁ ପେଷା ବୋଲି କି ନାହିଁ ଜାଣିବା ପାଇଁ ପେଷାକୁ ସାମ୍ନାରେ ରଖିକିରି କହିଲା, ଏ ପେଷା, ଆମ ପାଇଁ ଖାଇବା ପାଇଁ ଖାଦ୍ୟ ବାହାର କରେ। ଜ୍ୟୋତ୍ସ୍ନା ମାମାର କଥା ଶୁଣି ପେଷାଟି ସାଙ୍ଗେ ସାଙ୍ଗେ ଖାଇବା ବାହାର କରିବା ପାଇଁ କାମ ଆରମ୍ଭ କରିଲା। ବହୁତ ସାଙ୍ଗେ ସାଙ୍ଗେ ବହୁତ ଖାଇବା ବାହାର କରିଦେଲା। କିନ୍ତୁ ଏଇଟା ଗୋଟେ ଚିନ୍ତାର ବିଷୟ ହେଇଗଲା ଜ୍ୟୋତ୍ସ୍ନାର ମାମା ପାଇଁ, କାହିଁକି ନା ୟାକୁ ବନ୍ଦ କେମିତି କରିବା? ତେଣୁକରି ସେ ଚିଲେଇଲା, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ଇଏ ବନ୍ଦ କେମିତି ହେବ? ଜ୍ୟୋତ୍ସ୍ନା କହିଲା, ମାମା, ତୁମେ ଜମା ଚିନ୍ତା କରନି, କେମିତି ବନ୍ଦ କରିବ ତାର ବାଟ ମଧ୍ୟ ମୁଁ ଜାଣିଛି। ତ ସିଏ ସାଙ୍ଗେ ସାଙ୍ଗେ ଯାଇକିରି ପେଷାକୁ କହିଲା, ଏ ପେଷା, ରହିଯା, ରହିଯା। ପେଷାଟି ଜ୍ୟୋତ୍ସ୍ନାର କଥା ଶୁଣି ରହିଗଲା। ଏବେ ଜ୍ୟୋତ୍ସ୍ନାର ମାମା କହିଲେ, ଏତେ ଅଧିକା ଖାଇବା ଆମେମାନେ କ'ଣ କରିବା? ତାପରେ ସେ ଚିନ୍ତା କଲେ, ୟାକୁ ନେଇକିରି ବଜାରରେ ଆମେ ବିକିଦେବା। ତେଣୁକରି ସେ ଦୁହେଁ ଚାଲିଲେ ସେ ଖାଦ୍ୟକୁ ନେଇକି ବଜାରକୁ, ଆଉ ବଜାରରେ ଉପଯୁକ୍ତ ଦାମରେ ବିକିଦେଲେ। ସେମାନେ ବହୁତ ପଇସା ମଧ୍ୟ ରୋଜଗାର କଲେ। ଆଉ ସେ ପଇସାରେ ଜ୍ୟୋତ୍ସ୍ନାର ମାମା ଜ୍ୟୋତ୍ସ୍ନା ପାଇଁ ଯାହା ସବୁ ଦରକାର ଥିଲା ସବୁ କିଣି ପକେଇଲେ। ଏବେ ଜ୍ୟୋତ୍ସ୍ନା ପାଖରେ ନୂଆ ଡ୍ରେସ୍, ସୁନା ଚୁଡ଼ି, ସୁନାର ହାର ସବୁ ଥିଲା। ଏସବୁ ଦେଖିକିରି ତାର ସାଙ୍ଗମାନେ ପୁରା ଈର୍ଷା ପରାୟଣ ହେଲେ। ତେଣୁକରି ଜ୍ୟୋତ୍ସ୍ନା ସବୁ କଥା ଗୋଟି ଗୋଟି କରି କହିଲା, କ'ଣ ସବୁ ହେଇଥିଲା ତା ସହିତ। ଜ୍ୟୋତ୍ସ୍ନା ତା ସାଙ୍ଗମାନଙ୍କୁ କହିଲା, ଆମେ ସବୁବେଳେ ବିନମ୍ର, ଦୟାଳୁ, ଅନ୍ୟ ସମସ୍ତଙ୍କୁ ଭଲ ପାଇବା, ତାହେଲେ ସେଇ ସବୁ ଜିନିଷ ଆମମାନଙ୍କୁ ପୁଣି ଫେରି ଆସିବ।